ଏଇ ଜଳଖିଆକୁ ଆପଣମାନେ ଥରୁଟେ ଦେଖନ୍ତୁ, ଏହା କେତେ ସୁନ୍ଦର ଦେଖାହେଉଛି। ଆର ଟେଷ୍ଟଟା ବି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଅଳ୍ପ ଖର୍ଚ୍ଚରେ ବହୁତ ଗୁଡ଼ିଏ ଜଳଖିଆ ବନିଯିବ। ସମସ୍ତେ ଖାଇ ଆପଣମାନଙ୍କର ପ୍ରଶଂସା କରିବେ। ଖାଇବାକୁ ବି ଏହା ବହୁତ ସୁଆଦିଆ ଲାଗିବ। ଆର ଆବାଜକୁ ଶୁଣନ୍ତୁ, ଏହା କେତେ କ୍ରିସ୍ପି ବନିଛି। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ତେଣୁ ଚାଲନ୍ତୁ, ଡେରି ନକରି ଆଜିର ଏହି ରେସିପିକୁ ଆରମ୍ଭ କରିବା। ପ୍ରଥମେ 2ଟା ଆଳୁକୁ ଚୋପା ଖୋଲିବା ପରେ ଆକୁ ପୁରା ଛୋଟ ସାଇଜରେ କୋରିଦେଲି। ତାପରେ 2-3 ଥର ଭଲ ଭାବରେ ପାଣିରେ ଧୋଇବା ପରେ ନେଇକି ଆସିଛି। ଏହିପରି ଛୋଟ ଛୋଟ ଲଛାରେ ଆଳୁକୁ କୋରିବେ। ଏଠି ମୁଁ ଗୋଟେ ବାଉଲ ନେଇଛି, ଆ ଉପରେ ଗୋଟେ କପଡ଼ା ରଖିଦେବା। ଏଇ କପଡ଼ା ଭିତରେ ଆମେ ସବୁ ଆଳୁକୁ ଦେଇଦେବା। ସବୁ ଆଳୁକୁ ମୁଁ କପଡ଼ାରେ ଦେଇଦେଲି। ଏଇ ଆଳୁକୁ ଭଲ ଭାବରେ ହାତରେ ଧରିକି ଚିପୁଡ଼ି ଦେବା। ଆ ଭିତରେ ଥିବା ପୁରା ପାଣିକୁ ଖୋଲିଦେବା। ଆଳୁକୁ ଭଲ ଭାବରେ ଚିପୁଡ଼ିକି ଆର ପୁରା ପାଣିକୁ ଖୋଲିଦେଲି। ଏଇ ଆଳୁକୁ ଗୋଟେ ପ୍ଲେଟ୍କୁ ଦେଇଦେବା। ଆଳୁଟା ଏଠି ଆମର ପୁରା ଡ୍ରାଏ ହେଇଗଲା। କଡ଼େଇରେ ଦେଇଛି 1 ଚାମଚ ତେଲ। ଆ ଭିତରେ ଦେଇଦେବା ହାଫ୍ ଚାମଚ ଜିରା। ଗୋଟେ ପିଆଜ କାଟିକି ନେଇଛି, ଦେଇଦେବା। ପିଆଜକୁ ଭଲ ଭାବରେ ଭାଜିବା। କଞ୍ଚା ଲଙ୍କା ଗୋଟେ କାଟିକି ନେଇଛି, ଏଇ ପିଆଜ ଭିତରେ ଦେଇଦେବା। ଆକୁ ଆମେ ଅଳ୍ପ ସମୟ ଭାଜି ନେବା। ଏଠି ମୁଁ ଫାଳେ ସିମଲା ମିର୍ଚିକୁ କାଟିକି ନେଇଛି, ଆ ଭିତରେ ଦେଇଦେବା। ସବୁକୁ ଭଲକି ଟିକେ ଭାଜିଦେବା। ହାଫ୍ ଚାମଚ ଅଦା କରିକି ନେଇଛି, ଆକୁ ମଧ୍ୟ ଦେଇଦେବା। ଆକୁ ବି ଆମେ 1 ମିନିଟ୍ ଭାଜି ନେବା। ଗୋଟେ ଟମାଟୋକୁ କାଟିକି ନେଇଛି, ଆ ଭିତରେ ଦେଇଦେବା। ଏଇ ଟମାଟୋକୁ 1 ମିନିଟ୍ ଭାଜି ନେବା। ଏବେ ଦେବା ହାଫ୍ ଚାମଚ ଲଙ୍କା ଗୁଣ୍ଡ, 1/4 ଚାମଚ ହଳଦୀ ଗୁଣ୍ଡ। ଏଠି ମୁଁ ହାଫ୍ ଚାମଚ ପାଓ ଭାଜି ମସଲା ନେଇଛି, ଦେବି। ଯଦି ଆପଣମାନଙ୍କ ପାଖରେ ପାଓ ଭାଜି ମସଲା ନଥିବ, ଗରମ ମସଲା ହେଉ, ଚିକେନ ମସଲା ହେଉ, କିଛି ବି ଆପଣମାନେ ଦେଇପାରିବେ। ହାଫ୍ ଚାମଚ ଲୁଣ ଦେଇଦେବା। ସବୁକୁ ମିଶେଇକି ଭଲ ଭାବରେ ଭାଜି ନେବା। ଆ ଭିତରେ ଏବେ ଆଳୁକୁ ଦେଇଦେବା। ସବୁକୁ ଭଲ ଭାବରେ ମିଶେଇକି ଭାଜିବା। ଏଠି ଆମେ ପୁରା 3ରୁ 4 ମିନିଟ୍ ଆଳୁକୁ ଭାଜିବା। ଆଳୁଟା ଏଠି ଭଲ ଭାବରେ ଭାଜି ହେଇଗଲାଣି। ଉପରେ ଧନିଆ ପତ୍ର କିଛି ଦେଇଦେବା। ସବୁକୁ ଭଲ ଭାବରେ ମିଶେଇଦେବା। ଏଠି ଆଳୁ ମସଲାଟା ଭଲ ଭାବରେ ବନିଗଲା। ଆକୁ ଆମେ ପୁରା ଥଣ୍ଡା କରିଦେବା, ତାପରେ ଆମେ ବନେଇବା। ବାଉଲରେ 1 କପ୍ ମଇଦା ନେବା, ହାଫ୍ ଚାମଚ ଲୁଣ ଦେବା। ଉପରେ ପାଣି ଦେଇ ଆକୁ ଭଲ ଭାବରେ ମିଶାଇଦେବା। ଏଠି ମୁଁ ଗୋଟେ ଘୋଲ ବନାଉଛି। ମଇଦା ବଦଳରେ ଆପଣମାନେ ଅଟା ନେଇକି ମଧ୍ୟ ବନେଇ ପାରିବେ। ଏଠି ଆମର ମଇଦାର ଘୋଲଟା ବନିଗଲା। ଏହିପରି ଟିକେ ପତଳା ରଖିବେ। ଚାମଚର ବେକ୍ ସାଇଡ଼କୁ ଦେଖନ୍ତୁ, ଏହିପରି ପତଳା ଲାଗିଲେ ଜାଣିବେ ଯେ ଘୋଲଟା ବନିଗଲା। ଆ ଭିତରେ ହାଫ୍ ଚାମଚ ଚିଲି ଫ୍ଲେକ୍ସ ଦେବା। ଧନିଆ ପତ୍ର କିଛି କାଟିକି ନେଇଛି, ଦେଇଦେବା। ଚୋପା ଛଡ଼ା ରାଶି 1 ଚାମଚ ଦେଇଦେବା। ଟେଷ୍ଟ ଏବଂ ଫ୍ଲେଭରଟା ଆହୁରି ଭଲ ଆସିବ। କରି ଲିଭ୍ସକୁ ଛୋଟ ଛୋଟ କରି କାଟିକି ନେଇଛି, ଆକୁ ମଧ୍ୟ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଏଠି ଆମର ଘୋଲଟା ବନିଗଲା। ମୋତେ ଏଠି ବେଶୀ ଟିକେ ମୋଟା ଲାଗୁଛି, ତେଣୁ ଆଉ ଅଳ୍ପ ପାଣି ଦେଇଦେଉଛି। କଳା ଜିରା ହାଫ୍ ଚାମଚ ଦେବା, ଆର ଟେଷ୍ଟ ବହୁତ ଭଲ ଆସିବ। ସବୁକୁ ଆଉ ଥରେ ଭଲ ଭାବରେ ମିଶାଇଦେବା। ଏଇ ଘୋଲକୁ ଆମେ ରଖିଦେବା, ଆକୁ ପରେ ୟୁଜ୍ କରିବା। କଡ଼େଇରେ ଏବେ ଆମେ ପାଣି ଦେବା। ଏଠି ମୁଁ 4 କପ୍ ପାଣି ଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ରିଫାଇନ୍ ଅଏଲ୍ 2 ଚାମଚ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଏଠି ମୁଁ ଏଇ କପ୍ରେ 2 କପ୍ ସୁଜି ନେଇଛି। ସୁଜିଟା ମୋର ପୁରା ପତଳା ଅଛି। ଯଦି ୟାଠାରୁ ବେଶୀ ମୋଟା ସୁଜି ଥାଏ, ତେବେ ୟାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଭଲ ଭାବରେ ଟିକେ ପାଉଡ଼ର କରିନେବେ। ପାଣି ଏଠାରେ ଗରମ ହେଇଗଲାଣି। ଅଳ୍ପ ଅଳ୍ପ କରି ସୁଜିକୁ ଦେବା ଆଉ ଭଲ ଭାବରେ ୟାକୁ ମିଶାଇବା। ଏହାଦ୍ୱାରା ଆଦୌ ଲମ୍ସ ଆସିବନି।
ଏଠାରେ ମୁଁ ପୁରା ସୁଜିକୁ ଦେଇଦେଲି। ଆକୁ ଏବେ ଜଲ୍ଦି ଜଲ୍ଦି ମିଶାଇ ନେବା। ସୁଜିର ଡୋଟା ଏଠି ମୋଟା ହେବାକୁ ଲାଗିଲାଣି। ଆକୁ ଆଉ ଗୋଟେ ମିନିଟ୍ ଏହିପରି ମିଶାଇବା। ଏଠି ସୁଜିଟା ପୁରା ଶୁଖିଲା ହେଇଗଲାଣି। ଆକୁ ଆମେ ଆଉ ଅଧିକା ଶୁଖେଇବାନି। ସୁଜି ଉପରେ ଢାଙ୍କୁଣୀକୁ ଦେଇ ଆକୁ 5-6 ମିନିଟ୍ ରଖିଦେବା। ଏହା ଭଲ ଭାବରେ ଟିକେ ସିଝିଯିବ। ଏବେ ଆମେ ସବୁ ଯନ୍ତଣୀକୁ ଥାଳିକୁ ଦେଇଦେବା। ଏହା ଅଳ୍ପ ଥଣ୍ଡା ହେବା ପରେ ଆକୁ ଆମେ ଚକଟିବା। ଡୋଟା ଏଠି ଅଳ୍ପ ଅଳ୍ପ ଗରମ ଅଛି। ଏହି ସମୟରେ ଆମେ ହାତରେ ଭଲ ଭାବେ ଆକୁ ଚକଟିକି ପୁରା ପ୍ଲେନ୍ କରିଦେବା। ଏଇ ଡୋକୁ ଆମେ ଯେତେ ଭଲ ଭାବରେ ପ୍ଲେନ୍ କରିବା, ଆମର ସ୍ନାକ୍ସଟା ସେତେ ଭଲ ବନିବ। ଏଠି ଆମର ଭଲ ଭାବରେ ପ୍ଲେନ୍ ହେଇଗଲା। ହାତରେ ଅଳ୍ପ ଡୋକୁ ନେବା, ଆକୁ ଗୋଟେ ଗୋଳା ବନେଇଦେବା। ଏଇ ଗୋଳାକୁ ନେଇ ବେଲିବା। ତେଣୁ ଗୋଳାରେ ଚାରିପାଖରେ ଅଟା ଲଗେଇଦେବା। ଆକୁ ବେଲିକି ପୁରା ପତଳା କରିଦେବା। ସୁଜିରେ ବନାଉଛନ୍ତି, ତେଣୁ ଚାରିପାଖଟା ଟିକେ ଫାଟିବ। ଆର ଚାରିପାଖକୁ ଏବେ କାଟିକି ଖୋଲିଦେବା। ଗୋଟେ ଚାରିକୋଣିଆର ସେପ୍ ଦେଇଦେବା। ଆକୁ ବି ଆମେ ଚାରି ଭାଗରେ କାଟିଦେବା। ଏବେ ଆମେ ବନେଇକି ରଖିଥିବା ଆଳୁ ମସଲାକୁ ଆ ଉପରେ ଦେଇଦେବା। ଗୋଟେ ଗୋଟେ ପିସ୍କୁ ହାତରେ ଏହିପରି ଉଠେଇବା। ଆକୁ ଚାରି ପାଖରୁ ଚାପିକି ବନ୍ଦ କରିଦେବା। ତେଣୁ ହାତରେ ଏହିପରି ଦାବିକି ଭଲ ଭାବରେ ଆକୁ ବନ୍ଦ କରିବେ। ଏବେ ଆମେ ଆକୁ ଚାପିକି ହାତରେ ଟିକେ ପତଳା କରିଦେବା। ଯଦି ସେପ୍ଟା ଠିକ୍ରେ ନ ହୁଏ, ଏହିପରି ତଳେ ଆକୁ କରିକି ପୁରା ଭଲ ଭାବରେ ସେପ୍ ଦେଇଦେବା। ଏଠି ମୋର ଗୋଟେ ବନିଗଲା। ଏହିପରି ଭାବରେ ଆମେ ସବୁଗୁଡ଼ାକୁ ବନେଇଦେବା। ଏହିପରି ସବୁଗୁଡ଼ିକୁ ମୁଁ ବନେଇଦେଲି। ଏବେ ଆମେ ଗୋଟେ ପିସ୍କୁ ନେବା, ଆ ଉପରେ ଆମେ କଟ୍ ଲଗେଇଦେବା, ଆହୁରି ଆ ସୁନ୍ଦର ଦେଖାଯିବ। ସାଇଜ୍ କି ଦେଖିକି ଆପଣମାନେ 4ରୁ 5ଟା କଟ୍ ଲଗେଇ ପାରିବେ। ଦେଖନ୍ତୁ, କଟ୍ ଲଗେଇଦେବା ପରେ ଆର ଲୁକ୍ଟା ଆହୁରି ଭଲ ଲାଗିଲା। ଏବେ ଆମେ ଗୋଟେ ପିସ୍କୁ ନେବା, ଆକୁ ମଇଦାର ଘୋଲରେ ଡାଇରେକ୍ଟ ଦେଇଦେବା। ଆକୁ ଆମେ ଭଲ ଭାବରେ ବୁଡ଼େଇଦେବା। ଏବେ କଣ୍ଟା ଚାମଚରେ ଆକୁ ଖୋଲିଦେବା। ଆକୁ ନେଇ ଡାଇରେକ୍ଟ ତେଲରେ ଦେଇଦେବା। ତେଲକୁ ଦେବା ସମୟରେ ଦେଖିବେ ତେଲଟା ମିଡ଼ିୟମ୍ ଗରମ ଥିବା ନିହାତି ଦରକାର। ଜଳଖିଆ ଗୁଡ଼ିକୁ ତେଲରେ ଦେବା ପରେ ଫ୍ଲେମ୍କୁ ହାଇ କରିଦେବେ, ଆଦୌ ଲୋ ଫ୍ଲେମ୍ରେ କରିବେନି, ନହେଲେ ଜଳଖିଆ ଗୁଡ଼ିକ ତେଲ ଟାଣିବ। ଦବାର ଏଠି 3 ମିନିଟ୍ ହେଇଗଲାଣି। ଏବେ ଜଳଖିଆ ଗୁଡ଼ିକୁ ଧୀରେ ଧୀରେ ଓଲଟେଇ ଦେବା। ଏହା ଦେଖନ୍ତୁ, ଭଲ ଭାବରେ ଓଲଟି ଯାଉଛି, ଆଦୌ ବି ଭାଙ୍ଗୁନି କି ଫାଟୁନି। ସବୁ ଜଳଖିଆ ଗୁଡ଼ାର କଲର୍ ଦେଖନ୍ତୁ ଚେଞ୍ଜ ହେଇଗଲାଣି। ସବୁଗୁଡ଼ା ଏଠି ହେଇଗଲାଣି। ଆକୁ ଆମେ ଏବେ ଖୋଲିଦେବା। ଏହା ବହୁତ ସୁନ୍ଦର ମଧ୍ୟ ଦେଖାହେଉଛି। ବାକି ସ୍ନାକ୍ସକୁ ମଧ୍ୟ ମୁଁ କଡ଼େଇରେ ଦେଇଦେଇଛି। ଆକୁ ବି ଆମେ ଓଲଟ ପାଲଟ କରି ଫ୍ରାଏ କରିନେବା। ଏଠି ଆମର ସ୍ନାକ୍ସ ଗୁଡ଼ା ହେଇଗଲାଣି। ଆକୁ ବି ଆମେ ତେଲରୁ ଖୋଲିଦେବା। ଆଜିର ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ଏଇ ସ୍ନାକ୍ସ ଗୁଡ଼ିକୁ ଖାଇକି ଏନ୍ଜୟ କରନ୍ତୁ। ଏହା ଉପରୁ ପୁରା କ୍ରିସ୍ପି ବନିଛି ଆଉ ଭିତରଟା ପୁରା ସଫ୍ଟ ରହିବ। ଆଜି ପାଇଁ ରହିଲି। Thanks for watching.